ଓଡ଼ିଆ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି ବିଜୟ ମହାନ୍ତିଙ୍କ ମୃତ୍ୟୁ ପରେ। ତ ତାଙ୍କର ମୃତ ଶରୀରକୁ ଅନ୍ତିମ ସଂସ୍କାର ପାଇଁ ନିଆଯାଇଥିଲା। ତ ତାଙ୍କ ବାସଭବନରୁ ତାଙ୍କ ଯେତେ ଚିହ୍ନା ନଥିଲେ, ତ ସମସ୍ତଙ୍କ ସାମ୍ନାରୁ ହିଁ ତାଙ୍କୁ ନିଆଯାଇଥିଲା। ତ ସେ ସମୟରେ କିଛି ଦୃଶ୍ୟ କ'ଣ ଥିଲା, ଚାଲନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ତ ଓଡ଼ିଆ ଫିଲ୍ମ ଜଗତର ସୁନାମଧନ୍ୟ କଳାକାର, ଯିଏକି ଏକାଧାରରେ ତ ଜଣେ ନାଟ୍ୟ ମଞ୍ଚକାର ମଧ୍ୟ ଥିଲେ, ଆଉ ତା ସହିତ ଭଲ ଅଭିନୟ ମଧ୍ୟ କରିଥିଲେ। ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ମନଛୁଆଁ ଅଭିନୟ ତ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟରେ ସବୁଦିନ ପାଇଁ ତାଙ୍କୁ ଅମର କରି ରଖିବ। ତ ତାଙ୍କର ମର ଶରୀରର ତ ଅନ୍ତିମ ସଂସ୍କାର ସମୟରେ କିଛି ଦୃଶ୍ୟ ଦେଖନ୍ତୁ। ତାଙ୍କ ସ୍ତ୍ରୀ, ତ ପୁରା ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ତ ଯିଏ ବି ଶୁଣୁଛି ସମସ୍ତଙ୍କ ଆଖିରେ ଲୁହ ଛଳ ଛଳ। ତ ବହୁତ ସାରା କଳାକାରମାନେ ଆସି ଯୋଗ ଦେଇଥିଲେ ତାଙ୍କର ଶେଷକ୍ରିୟା ସମୟରେ। ତ ଏ ଥିଲା କିଛି ଇନଫର୍ମେସନ୍, ଆପଣ ଦେଖିପାରୁଥିବେ ତାଙ୍କ ପରିବାର ପୁରା ତାଙ୍କର ପୂର୍ବ ଜନ୍ମର କିଛି। ତ ନାଗଫାସ ଚଳଚ୍ଚିତ୍ରରୁ ଅଭିନୟ ଆରମ୍ଭ କରିଥିଲେ। ପ୍ରଥମେ ସିଏ ତ ଖଳନାୟକ ଭୂମିକାରେ ଦେଖା ଦେଇଥିଲେ, ତାପରେ ନାୟକ ଭୂମିକାରେ ସେ ଯୋଗଦାନ କରିଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ତ କେନ୍ଦ୍ରାପଡ଼ାରେ ହିଁ ତାଙ୍କର ଜନ୍ମ ଥିଲା। ତାଙ୍କ ଜନ୍ମ ମାଟି, ଜନ୍ମ ଗାଁ ହେଲା କେନ୍ଦ୍ରାପଡ଼ା। ତ ତାଙ୍କର ସ୍ୱପ୍ନ ଥିଲା କି ବଲିଉଡ଼ ମାନେ ହିନ୍ଦୀ ଫିଲ୍ମ ଜଗତରେ ନାମ କମାଇବା ପାଇଁ। କିନ୍ତୁ ସେ ଯେହେତୁ ଜଣେ ଓଡ଼ିଶାର ଥିଲେ, ତ ଓଡ଼ିଆରେ ଓଡ଼ିଶା ଫିଲ୍ମ, ଓଡ଼ିଶାବାସୀଙ୍କ ପାଇଁ କିଛି କରିବା ପାଇଁ ଚାହୁଁଥିଲେ। ତ ସେଥିପାଇଁ ସେ ପାଠ ପଢ଼ିବା ସାରିବା ପରେ ତ ସିଧା ଆସିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିଁ ଯୋଗ ଦେଇଥିଲେ।
ଆକ୍ଚୁଆଲି କାଲି ଯେତେବେଳେ ଶୁଣିଲୁ, ହସ୍ପିଟାଲ ଯେତେବେଳେ ଯାଇଥିଲି, ସେ ମୋ ହାତ ଧରିକି କହିଥିଲେ,
ତ ତାଙ୍କର ମୃତ୍ୟୁ ସମୟ ତ ବହୁତ ସାରା କିଛି କଳାକାରମାନେ ମଧ୍ୟ ଆସିଥିଲେ ତାଙ୍କର ଶେଷ ଦେଖା ପାଇଁ।
ମୁଁ ଆସିବି ପିକ୍ଚର କରିବା ପାଇଁ। ମୁଁ କହିଲି, ଆପଣ ଷ୍ଟୋରି ଲେଖନ୍ତୁ।
ତ ବହୁତ ସାରା କଳାକାରମାନେ, ସମସ୍ତଙ୍କ ଆଖିରେ ଲୁହ ଛଳ ଛଳ।
କହିଲେ, ପଇସା କୋଉଠୁ ଆସିବ?
ତ ଅନୁ ଚୌଧୁରୀଙ୍କ ସହିତ ତାଙ୍କର ବି କଥା ହେଇଥିଲା କି ସେ ତାଙ୍କୁ କହିଥିଲେ କି ଆମେ ନୂଆ ଗୋଟେ ଫିଲ୍ମ କରିବା।
ମୁଁ କହିଲି, ସାର୍, ପଇସା ମୁଁ ଆଣିବି।
ଅନୁ ଚୌଧୁରୀ କହିଥିଲେ କି ହଁ, ଆପଣ ଷ୍ଟୋରି ଲେଖନ୍ତୁ, ପଇସା ପତ୍ର କଥା ସବୁ ମୁଁ ବୁଝିବି। ତ ତାଙ୍କ ମୁହଁରୁ ଆପଣମାନେ ଶୁଣିପାରୁଥିବେ। ତ ଇଏ ଥିଲା ତାଙ୍କର କିଛି ଫଟୋ ଚିତ୍ର, ଆପଣ ଦେଖିପାରୁଥିବେ ପୁରୁଣା ସମୟର। ତ ତାଙ୍କର ଦେହ ବହୁତ ଖରାପ ଥିଲା, ସେଥିପାଇଁ ସେ ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେଉଥିଲେ। ତ ସେଠି ଯେମିତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ସୁଧାର ଆସିଲା, ତ ସମସ୍ତେ ଭାବିଲେ କି ଭଲ ହେଇଯିବ। ତ ସେଥିପାଇଁ ତାଙ୍କୁ ଅଣାଯାଇଥିଲା ଓଡ଼ିଶା। ତ ଓଡ଼ିଶାରେ ସେ ଥିଲେ, ଭଲ ବି ଥିଲେ। ତ ହଠାତ୍ କିଛି ସମୟ ହେବ ତାଙ୍କ ଦେହ ଖରାପ ହେଲା। ତ ଦେହ ଖରାପ ହେବା ପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ତ ସେଇ ଘରୋଇ ହସ୍ପିଟାଲରେ କିଛି ସମୟ ଚିକିତ୍ସା ପରେ ଡକ୍ଟରମାନେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତ ଏହି ଖବର ଶୁଣି ତ ସମ୍ପୂର୍ଣ୍ଣ ଓଲିଉଡ଼ ଇଣ୍ଡଷ୍ଟ୍ରି ମର୍ମାହତ ହେଇଥିଲା, ଆଉ ସମସ୍ତଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ତ କ'ଣ ଆଉ କରାଯିବ? ତ ମୃତ୍ୟୁ ସମସ୍ତଙ୍କ ଜୀବନରେ ଦିନେ ନା ଦିନେ ଆସିବ। ତ ସବୁ କଳାକାରଙ୍କ କ'ଣ, ସବୁ ଯେତେ ବଡ଼ ଲୋକ ହେଇଥାନ୍ତୁ, ଗରିବ ହେଇଥାନ୍ତୁ, ସମସ୍ତଙ୍କ ଜୀବନରେ ମୃତ୍ୟୁ ଚିରନ୍ତନ ସତ୍ୟ। ଏ ସୃଷ୍ଟିରେ ମୃତ୍ୟୁ ହିଁ ସତ୍ୟ। ତ ଆଜି ମୃତ୍ୟୁର ସ୍ୱାଦ ଚାଖିଛନ୍ତି ସେ, ତ ଦିନେ ନା ଦିନେ ସମସ୍ତଙ୍କର ପାଳି ଆସିବ। ତ ଏମିତି କିଛି ନ୍ୟୁଜ୍ ମୁଁ ଆପଣ ଦେଖିପାରୁଥିବେ। ତ ତାଙ୍କର ଅନ୍ତିମ ଯାତ୍ରା ସମୟରେ କିଛି ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖାଯାଇଛି। ତ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଆପଣଙ୍କ ପାଇଁ ଏମିତିଆ ନୂଆ ନୂଆ ନ୍ୟୁଜ୍ ସବୁ ନେଇ ଆସୁଥାଏ। ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ସୁନାମ ଦକ୍ଷ କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବହୁତ ସାରା ଫିଲ୍ମରେ, ପାଖାପାଖି 175ରୁ ଉର୍ଦ୍ଧ୍ୱ ଫିଲ୍ମରେ ସେ କାମ କରିଛନ୍ତି। ତ ସବୁ ଫିଲ୍ମରେ ତାଙ୍କର ମନଛୁଆଁ ଅଭିନୟ ସମସ୍ତଙ୍କୁ ବିମୋହିତ କରିଛି। ତ ଆପଣମାନେ ଜାଣିଥିବେ।